ପୋଲିସର ମିଳିତ ଉଦ୍ୟମରେ ଏଇଟା ଗୋଟେ ଆମର ଯାଞ୍ଚ ଚାଲିଛି। ଏଇଟା ଗୋଟେ ବର୍ତ୍ତମାନ ଆମର ତାଗିଦ କରାହେଉଛି। ଆକ୍ଚୁଆଲି ହୁକା ବାର ଯେଉଁ ଚାଲିଛି, ଏଇଟା ଆଇନତଃ ଗ୍ରହଣୀୟ ନୁହେଁ।
ଏଇଟା ଟୋଟାଲି ଆମର ନର୍ଭସ୍ ସିଷ୍ଟମଠୁ ଆରମ୍ଭ କରିକି ପୁରା ବଡିର ସବୁ ପାର୍ଟ ବି ଡେଷ୍ଟ୍ରୟ କରିବ। ତେଣୁ ଏଇଟା ଆମେ କାହିଁକି ବେକାର ୟୁଜ୍ କରିବା? ୟଙ୍ଗ ଜେନେରେସନ୍ ଆଟ୍ରାକ୍ଟ ହେଉଛନ୍ତି।
ସେ ବେସ୍ଟାକୁ କେତେ ନିକୋଟିନ୍ ତା ଦେହରେ ରହୁଛି, କ'ଣ କରୁଛି, ସେମାନେ ସିଜ୍ କରୁଛନ୍ତି। ସେଟା ପରେ ସେଟା ଟେଷ୍ଟ ରିପୋର୍ଟ ଆସିଲେ ଜଣାପଡ଼ିବ।
ମୋ ହାତରେ ଧରିଥିବା ଇଏ କଭର କହିବ କେତେ ପ୍ରକୃତ ରାଜଧାନୀ କେତେ ସୁରକ୍ଷିତ, କାରଣ ହୁକା ବେସ୍ରେ ପାଖାପାଖି ମାଳ ମାଳ କାଫେ। ଯଦି କହିବା ଆଜି ଭୁବନେଶ୍ୱରରେ ବଡ଼ ଧରଣର ରେଡ୍ ହେଉଛି ଏବଂ ଏ ରେଡ୍ରେ ସାମିଲ ରହିଛନ୍ତି ଡ୍ରଗ୍ କଣ୍ଟ୍ରୋଲର ପାଖରୁ ଆରମ୍ଭ କରି ଫୁଡ୍ ସେଫ୍ଟି ପର୍ଯ୍ୟନ୍ତ, STF ପାଖରୁ ଆରମ୍ଭ କରି କମିଶନରେଟ୍ ପୋଲିସ ପର୍ଯ୍ୟନ୍ତ ତମାମ ଅଫିସର ମାନେ। ଆଜି ଭୁବନେଶ୍ୱରରେ ବଡ଼ ଧରଣର ରେଡ୍ କରାଯାଉଛି ଏବଂ ରେଡ୍ ସିଧାସଳଖ ଭାବେ କହିପାରିବା ପଟିଆ ପଥର ଗାଡ଼ି ଅଞ୍ଚଳରେ ଇଏ ବଡ଼ ଧରଣର ରେଡ୍ ହେଉଛି, ଆପଣ ଦେଖୁଛନ୍ତି। ଏବଂ ଏ ରେଡ୍ରେ ଯେଉଁଭଳି ଭାବରେ ଆପଣଙ୍କୁ ସୂଚନା ଦେଉଥିଲି, କେଉଁଭଳି ଭାବରେ STF କର୍ମଚାରୀ କଥା କୁହନ୍ତୁ ଏବଂ ଫୁଡ୍ ସେଫ୍ଟି ଡିପାର୍ଟମେଣ୍ଟ କଥା କୁହନ୍ତୁ ଏବଂ ଡ୍ରଗ୍ କଣ୍ଟ୍ରୋଲର କଥା କୁହନ୍ତୁ ଏବଂ କମିଶନରେଟ୍ ପୋଲିସ କଥା କୁହନ୍ତୁ, ତମାମ ଅଫିସର ମାନେ ଇଏ ରେଡ୍ରେ ସମ୍ପୃକ୍ତ ରହିଛନ୍ତି, ସାମିଲ ରହିଛନ୍ତି। ଆପଣ ଦେଖୁଛନ୍ତି, ପୁରା ଦେଖେଇବି, ଇଏ ପଥର ଗାଡ଼ିଆ ଦୃଶ୍ୟ ଦେଖେଇବି। ଇଏ ହେଉଛି ବାଙ୍ଗାଲୋର ଏକ୍ସପ୍ରେସ୍ ଏବଂ ଯେଉଁ ବାଙ୍ଗାଲୋର ଏକ୍ସପ୍ରେସ୍ ନାଁରେ ସବୁବେଳେ ଅନେକ ଅଭିଯୋଗ ଆସେ ଏବଂ ସେଇ ବାଙ୍ଗାଲୋର ଏକ୍ସପ୍ରେସକୁ ଆଜି ଏକ ପ୍ରକାର ଟାର୍ଗେଟ କରିଛି ବା ନଜରକୁ ଆଣିଛି କମିଶନରେଟ୍ ପୋଲିସ ବା STF। ସିଧାସଳଖ ଭାବେ ଦେଖୁଥିବେ, ଇଏ ହେଉଛି ପୁରା ତମାମ ଦୃଶ୍ୟ ଦେଖେଇବି କେଉଁଭଳି ଭାବରେ ବାଙ୍ଗାଲୋର ଏକ୍ସପ୍ରେସରେ ବର୍ତ୍ତମାନ ତମାମ ଅଫିସର ମାନେ ନିୟୋଜିତ ଅଛନ୍ତି। ସାର୍, ଆଲୋଚନା କରିବା। ଆଉ ସାର୍, କ'ଣ କହିବେ? ଆଉ ବର୍ତ୍ତମାନ ଯେଉଁଭଳି ଭାବରେ ଅଭିଯୋଗ ଆସୁଛି ଯେ ପ୍ରକୃତରେ STF ତରଫରୁ ଯେଉଁ ଆଜି ଆୱାରନେସ୍ କରାଯାଉଛି, ପ୍ରକୃତରେ ଆୱାରନେସ୍ ଆଜିଠାରୁ ଆରମ୍ଭ ହେଲା, ଆଉ କ'ଣ କ'ଣ ଆୱାରନେସ୍ କରାଯିବ?
ନାଇଁ, ଆଜିଠାରୁ ଆୱାରନେସ୍ ଆରମ୍ଭ କରାହେଇନି। ଆପଣମାନେ ଜାଣିଛନ୍ତି, ଏଇଠିକି ଆମେ 2 ମାସ, 3 ମାସ, 4 ମାସ ଆଗରୁ ବି ଆମେ ତିନି ଚାରି ଥର କରିଛୁ। ଆଜି ବି ସେଇଟା ଜାରି ରଖିଛୁ। ଆଜି କିନ୍ତୁ ଗୋଟେ ଜଏଣ୍ଟ ରେଡ୍ ଚାଲିଛି। ଆମର SP STFଙ୍କ ନିର୍ଦ୍ଦେଶ କ୍ରମେ ଗୋଟେ ପ୍ରପୋଜ କରାଯାଇଥିଲା ଯେ ଯେଉଁ ଆଲିଗେସନ୍ ଆମକୁ ବା ଇନପୁଟ୍ ମିଳିଛି ଯେ ବାଙ୍ଗାଲୋର ଏକ୍ସପ୍ରେସ୍ ଆଉ ଇତ୍ୟାଦି ଯେତେ ଗୋଟେ ଅଛି ବା କ୍ୟାଫେ ମାନେ ଅଛନ୍ତି, ତ ସେଠି ବିଭିନ୍ନ ଷ୍ଟୁଡେଣ୍ଟ ମାନେ ଏଇ ପାଖ ଏଜୁକେସନ୍ ଇନଷ୍ଟିଟ୍ୟୁସନ୍ ପାଖ ଷ୍ଟୁଡେଣ୍ଟ ମାନେ ଆସି ଏଠି କିଛି ମାଦକ ଦ୍ରବ୍ୟ ୟୁଜ୍ କରୁଛନ୍ତି, ତଥା ହୁକା ମଧ୍ୟ ଟାଣୁଛନ୍ତି ନିକୋଟିନ୍ ଯୁକ୍ତ ବେସ୍ ମିଶାଇ। ତ ସେଥିପାଇଁ ଆମେ ଗୋଟେ ଫୁଡ୍ ସେଫ୍ଟି ଅଫିସର, ତାଙ୍କ ଷ୍ଟାଫ୍ ଆଉ ଡ୍ରଗ୍ ଇନ୍ସପେକ୍ଟର ଏମାନେ ଆସିଛନ୍ତି, ଲୋକାଲ ପୋଲିସ, କମିଶନର ପୋଲିସରୁ ଆସିଛନ୍ତି। ଆମେ ଆସିଛୁ, STFର ଆମର ଗୋଟେ ଷ୍ଟାଫ୍ ଆସିଛି, ଟିମ୍ ଆସିଛି, ଏକ୍ସପର୍ଟ ଟିମ୍ ଆସିଛି। ତେଣୁ ଏଠି ଆମେ ଚାରି ପାଞ୍ଚଟା ଅଦ୍ୟାବଧି ଆମେ ଚେକ୍ କଲୁଣି। ଏଇ ବାଙ୍ଗାଲୋର ଏକ୍ସପ୍ରେସରେ ଏବେ କିଛି ଏବେ ଯେଉଁଟାକି କହୁଛନ୍ତି ସେ ହୁକାର ୟୁଜ୍ ହୁଏ ଯେଉଁ ବେସ୍ଟା, ସେଇ ବେସ୍ଟା ସେଟା ମିଳିଛି। ସେ ବେସ୍ଟାକୁ କେତେ ନିକୋଟିନ୍ ତା ଦେହରେ ରହୁଛି, କ'ଣ କରୁଛି, ସେମାନେ ସିଜ୍ କରୁଛନ୍ତି। ସେଟା ପରେ ସେଟା ଟେଷ୍ଟ ରିପୋର୍ଟ ଆସିଲେ ଜଣାପଡ଼ିବ।
ଦେଖନ୍ତୁ, ଆଜି ଆମର ବହୁତ ଦିନରୁ ଗୋଟେ କମ୍ପ୍ଲେନ୍ ହେଉଥିଲା କି ଏଇ ଏରିଆରେ ବହୁତ ଲୋକ ନିଶା କାରବାର ହେଉଛି ଆଉ ନିଶା ଦ୍ରବ୍ୟ ବିକ୍ରି ହେଉଛି। ତ ସେଇ ବିଷୟ ତାକୁ ଆମେ ଚେକ୍ କରିବା ପାଇଁ ଆଜି ଗୋଟେ ଆମର SP crime branch ସାରଙ୍କ ନିର୍ଦ୍ଦେଶରେ ଗୋଟେ ଟିମ୍, STF ଗୋଟେ ଟିମ୍ ଗଠନ ହେଇଥିଲା, ଯେଉଁଥିରେ କି ଆମର କ୍ରାଇମ୍ ବ୍ରାଞ୍ଚ, STF ଆଉ ଫୁଡ୍ ସେଫ୍ଟି, ଡ୍ରଗ୍ସ କଣ୍ଟ୍ରୋଲ ଅଫିସର୍ସ ଏବଂ ଆମର ଲୋକାଲ ପୋଲିସ, କମିଶନର ପୋଲିସ ସମସ୍ତେ ଗୋଟେ ମିଳିତ ଆମେ ଆଜି ଗୋଟେ ଆୱାରନେସ୍ ଡ୍ରାଇଭ୍ କରୁଛୁ। ଏଇ ବାଙ୍ଗାଲୋର ଏକ୍ସପ୍ରେସ ଏଇ ଲାଇନରେ ଆପଣ ବହୁତ ଦିନରୁ ଜାଣିଛନ୍ତି କ'ଣ ସବୁ ଘଟଣା ହେଉଛି। ତ ମେନଲି ନିଶା କାରବାର କ'ଣ ହେଉଛି, କ'ଣ ନାହିଁ, ହୁକା ଏଠି।
ସାର୍, ଏସବୁ ଜିନିଷ କଣ ଜବତ ହେଲେ, କଣ ସନ୍ଦେହ ଆପଣ କରୁଛନ୍ତି?
ଏସବୁ ଜିନିଷ ଦେଖନ୍ତୁ, ଏଥିରେ ଗୁଟକା ଅଛି, ଜର୍ଦା ଅଛି, ତାପରେ ଏ ଯୋଉ ହୁକା ପାଇଁ ଯୋଉ ୟୁଜ୍ ହେଉଛି ଯୋଉ ଜିନିଷ ଗୁଡ଼ା, ଯୋଉ ଭ୍ୟାମ୍ପ ପାଇଁ, ସେଥିରେ ଆମେ ଦେଖିଲୁ ଗୋଟେ ଇଲେକ୍ଟ୍ରୋନିକ ସିଗାରେଟ ମେସିନ୍ ବି ଦେଖିଲୁ। ତ ଏଇ ଯୋଉ ୟଙ୍ଗ ଜେନେରେସନ ମାନଙ୍କୁ ଏଇ ପ୍ରକାର ସବୁ ଜିନିଷ କବଳିତ କରିସାରିଲାଣି। ତ ସେଇ ପାଇଁ ଆମେ ଗୋଟେ ଡ୍ରାଇଭ୍ ଆଜି କରାହଉଛି, ସେନ୍ସିଟାଇଜ କରିବା ପାଇଁ, ଲୋକଙ୍କୁ ସେନ୍ସିଟାଇଜ କରାହଉଛି, ଦୋକାନୀକୁ ସେନ୍ସିଟାଇଜ କରାହଉଛି।
ଇଲେକ୍ଟ୍ରୋନିକ ସିଗାରେଟ ସବୁର ଡିମେରିଟ କଣ? ଲୋକ ପିଇଲେ, ପିଲା ଖାଇଲେ, ଯୁବଗୋଷ୍ଠୀ କଣ ହବ?
ଦେଖନ୍ତୁ, ଏଇଟା କ୍ୟାନ୍ସରସ୍। ଏଇଟା ଟୋଟାଲି ଆମର ନର୍ଭସ୍ ସିଷ୍ଟମଠୁ ଆରମ୍ଭ କରିକି ପୁରା ବଡିର ସବୁ ପାର୍ଟ ବି ଡେଷ୍ଟ୍ରୟ କରିବ। ତେଣୁ ଏଇଟା ଆମେ କାହିଁକି ବେକାର ୟୁଜ୍ କରିବା? ୟଙ୍ଗ ଜେନେରେସନ ଆଟ୍ରାକ୍ଟ ହେଉଛନ୍ତି। ନାଇଁ, ଆମେ ଆୱାରନେସ୍ ଡ୍ରାଇଭ୍ ଚାଲିଛି, ତା ସହିତ କମିଶନର ପୋଲିସ ତାଙ୍କର ଫାଇନ୍ ବି ଯାହା ଏଜ୍ ପର୍ ଓଇପିରେ କାଟିବେ।
କିଛି ସାମ୍ପଲ ସଂଗ୍ରହ କରି ନେଉଛନ୍ତି?
ହଁ।
ବିଭିନ୍ନ ଏରିଆରେ ଚାଲୁଛି। ଆମର STF crime branch ତରଫରୁ ଡ୍ରଗ୍ସ, ଫୁଡ ଏବଂ ପୋଲିସର ମିଳିତ ଉଦ୍ୟମରେ ଏଇଟା ଗୋଟେ ଆମର ଯାଞ୍ଚ ଚାଲିଛି। ଏଇଟା ଗୋଟେ ବର୍ତ୍ତମାନ ଆମର ତାଗିଦ କରାହେଉଛି। ଆକ୍ଚୁଆଲି ହୁକା ବାର ଯେଉଁ ଚାଲିଛି, ଏଇଟା ଆଇନତଃ ଗ୍ରହଣୀୟ ନୁହେଁ। ଆମେ ଯାଞ୍ଚ ବି କଲୁ, ତାଙ୍କର କିଛି ଅଥରାଇଜେସନ୍ କିଛି ନାହିଁ। ଆଉ ବର୍ତ୍ତମାନ ଆମେ ରାଣ୍ଡମଲି ଚେକ୍ କଲା ସମୟରେ କିଛି ଆମର ହୁକା ପ୍ରଡକ୍ଟ ପାଇଛୁ। ସେଇଟା ଆମେ ଆମର ସାମ୍ପଲିଂ ପାଇଁ ପଠେଇବୁ, ଆମର ଲ୍ୟାବୋରେଟୋରୀକୁ, ଆସାମ ଗୌହାଟୀକୁ ପଠେଇବୁ। ଆଉ ଯଦି ସେଇଥିରେ ନିକୋଟିନ୍ ମିଶିଥିବାର କନଫର୍ମେସି ଆସେ, ତାହେଲେ ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ଆଇନ ଅନୁସାରେ ଗ୍ରହଣ କରାଯିବ।
ଭାବରେ ଆପଣ ଶୁଣୁଥିଲେ, ଯେଉଁ ବାଙ୍ଗାଲୋର ଏକ୍ସପ୍ରେସ ଯେଉଁ ଇନପୁଟ ମିଳିଥିଲା, ଏ ଇନପୁଟକୁ ଭିତ୍ତି କରି ଆଜି ଏସଟିଏଫ୍ ତରଫରୁ ବଡ଼ ଧରଣର ରେଡ୍ କରାଯାଇଛି। କେବଳ ଏ ବାଙ୍ଗାଲୋର ଏକ୍ସପ୍ରେସ ନୁହେଁ, ପଟିଆ ପଥରଗାଡ଼ି ଅଞ୍ଚଳର ବିଭିନ୍ନ କାଫେରେ ଆଜି ଏସଟିଏଫ୍ ତରଫରୁ ବା ଡ୍ରଗ୍ କଣ୍ଟ୍ରୋଲର କଥା କୁହନ୍ତୁ, ଫୁଡ୍ ସେଫ୍ଟି କଥା କୁହନ୍ତୁ, କମିଶନରେଟ୍ ପୋଲିସ କଥା କୁହନ୍ତୁ, ତମାମ ଅଫିସର ମାନେ ଆଜି ଏ ରେଡ୍ରେ ସାମିଲ ରହିଛନ୍ତି। ଏବଂ ପ୍ରକୃତରେ ଇଏ ହୁକା ବେସ୍ରେ କେତେ ନିକୋଟିନ୍ ରହିଛି, କେତେ ପ୍ରତିଶତ ନିକୋଟିନ୍ ଭାଗ ରହିଛି, ୟାର ପ୍ରକୃତରେ ଯାଞ୍ଚ କରାଯିବ। ପରବର୍ତ୍ତୀ ସମୟରେ ଏମାନଙ୍କୁ ପ୍ରଥମ ପର୍ଯ୍ୟାୟରେ ହୁଏତ ସଚେତନ କରାଯାଇପାରେ, କିନ୍ତୁ କମିଶନରେଟ୍ ପୋଲିସ ପକ୍ଷରୁ ନିହାତି ଭାବରେ ଏମାନଙ୍କ ଉପରେ ବଡ଼ ଜରିମାନା ଲାଗିବ ଏବଂ ପରବର୍ତ୍ତୀ ସମୟରେ ହୁଏତ ଏମାନଙ୍କ ପାଇଁ ଯଦି ଆଉ ଥରେ ଏଭଳି ହୁକା ବେସ୍ କରିବାରେ ବା ହୁକା ଟାଣିବା ପାଇଁ ଯଦି ଏମାନେ ପ୍ରୋତ୍ସାହନ କରିଥାନ୍ତି ବା ନିକୋଟିନ୍ ବେସ୍ ହୁକା ଯଦି ମିଳିଥାଏ, ତାହେଲେ ଏମାନଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ଭୁବନେଶ୍ୱର କ୍ୟାମସନ ସୁରଜଙ୍କ ସହିତ ସରୋଜ ରଥ, ଫୋକସ+।